ଆପଣ ନିର୍ବାଚନ ଦେଖିବେ, ଲାଷ୍ଟ ଟାଇମ୍ ଆମର ଯୋଉ ଜେନେରାଲ ଇଲେକ୍ସନ ଥିଲା, ସେଇଠି ଆରାଉଣ୍ଡ 74%, 74% ଆମର ଭୋଟ ଥିଲା। ତ ତା ତୁଳନାରେ ଏଥର ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ ଆମେ ଲୋକଙ୍କର ସହଯୋଗ ପାଇଛୁ। ସେମାନେ ଆସି ଭୋଟ ଦେଇଛନ୍ତି, ଏନ୍ଥୁଜିଆଷ୍ଟିକାଲି ପାର୍ଟିସିପେଟ କରିଛନ୍ତି। 83.45% almost 10% ଆପଣ କହିବେ ଲାଷ୍ଟ ଜେନେରାଲ ଇଲେକ୍ସନରୁ ଅଧିକ ଭୋଟ ଲୋକମାନେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୂଚନା, କାରଣ ଡେମୋକ୍ରେସି ପାଇଁ ଯେତେ ଅଧିକ ଭୋଟ ହେଇପାରିବ ସେତେ ଭଲ। ଏବଂ ଗୁଡ଼ାଏ ତା ପାଇଁ ବ୍ୟବସ୍ଥା ମଧ୍ୟ କରାହେଇଥିଲା, ଯୋଉ ଆପଣଙ୍କର ଭୋଟର ଲିଷ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ। ଏବଂ ତା ବାଦେ ଯୋଉ ଇଲେକ୍ସନ ଆମର ଅଫିସିଆଲ୍ସ ଅଛନ୍ତି, ସେଇମାନଙ୍କର ଏବଂ ଲୋକଙ୍କ ସମସ୍ତଙ୍କର ଇଣ୍ଟରେଷ୍ଟକୁ ନେଇକରି ଏଇ କାମ ମୁଁ ଭାବୁଛି ଆଗକୁ ବଢୁଛି। ଆଶା କରୁଛୁ କାଉଣ୍ଟିଂରେ ମଧ୍ୟ ଆମ ପାଇଁ ବିଶେଷ କିଛି ଅସୁବିଧା ନ ହେବା କଥା। କାଉଣ୍ଟିଂ ପର୍ସନେଲ ମାନଙ୍କର ଯୋଉ ତାଲିମ ଆମେ ଦେବା କଥା, ସେଇ କାଉଣ୍ଟିଂ ପର୍ସନେଲଙ୍କ ତାଲିମ ବା ଯୋଉମାନେ ଭୋଟ ଗଣତି କରିବେ ସେଇମାନଙ୍କର ତାଲିମ ସମ୍ପାଦିତ ହେଇସାରିଛି। ଦୁଇଥର ତାଲିମ ସେମାନଙ୍କୁ ଦିଆଯାଇଛି। ସେଇଠି ଯୋଉମାନେ ସବୁ ଭୋଟ ଗଣତି କରିବେ, ପ୍ରାୟତଃ ସେଇ ଆପଣ ଜାଣିଛନ୍ତି, ନର୍ମାଲି ଇଭିଏମ ରେ ଯାହା ଭୋଟ ଥିବ ସେଇଟା କାଉଣ୍ଟିଂ ହବ, ପୋଷ୍ଟାଲ ବ୍ୟାଲଟ ଯାହା ଅଛି ସେଇଟା କାଉଣ୍ଟିଂ ହବ ଏବଂ କିଛି ଜାଗାରେ କମିଶନଙ୍କ ନିର୍ଦ୍ଦେଶ ମତେ ଆମର ଯୋଉ ଅଛି ଭିଭିପାଟ, ତାର ମଧ୍ୟ ସ୍ଲିପ୍ସ କାଉଣ୍ଟିଂ କରାଯିବ। ତ ତେଣୁକରି ଏହା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। 14ଟି ଟେବୁଲ ଆମର ନୂଆପଡ଼ାରେ ସେମାନେ ଇଭିଏମ କାଉଣ୍ଟିଂ ପାଇଁ ରଖୁଛନ୍ତି। ଭିଭିପାଟ କାଉଣ୍ଟିଂ ପାଇଁ ଗୋଟେ ଟେବୁଲ ରହିବ, ଇଟିପିବିଏସ୍ ବା ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ପାଇଁ ଆଉ ଗୋଟିଏ ଟେବୁଲର ବ୍ୟବସ୍ଥା କରାହେଇଛି। ତା ପାଇଁ ଯୋଉ ଆମର ଲୋକମାନେ କାମରେ ଲାଗିବେ, ଇଲେକ୍ସନ ପର୍ସନାଲ, ସେମାନଙ୍କ ଟ୍ରେନିଂ ସରିଛି, ଓରିଏଣ୍ଟେସନ ସରିଛି, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାହେଇଛି ଏବଂ ଯୋଉ କ୍ୟାଣ୍ଡିଡେଟ ମାନଙ୍କର ସେଇଦିନ ରିପ୍ରେଜେଣ୍ଟେଟିଭ ରହିବେ, ସେଇମାନଙ୍କ ପାଇଁ ମଧ୍ୟ ଆଡିକୁଏଟଲି ବ୍ୟବସ୍ଥା କରାହେଇଛି। ମିଡିଆ ପାଇଁ ଇନଫର୍ମେସନ ଡିସେମିନେସନ ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ସେଇଟା ମଧ୍ୟ ରଖାହେଇଛି। ଏବଂ ସେଇ ଦିନ ପାଇଁ ଯାହା ପ୍ରସ୍ତୁତି ଯଦି ଆମେ ଦେଖିବା, ତାହେଲେ ଆମର ଷ୍ଟ୍ରଙ୍ଗ ରୁମରୁ କାଉଣ୍ଟିଂ ସେଣ୍ଟରକୁ ଯୋଉ ଇଭିଏମ ଗୁଡ଼ିକ ଆସିବ, ତା ପାଇଁ ମଧ୍ୟ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ରଖାହେଇଛି ଏବଂ ସେଗୁଡ଼ିକ କେମିତି ସିଲିଂ ହେବ ଏବଂ କାଉଣ୍ଟିଂ ସରି ସାରିଲା ପରେ ସେଗୁଡ଼ିକୁ କେମିତି ପୁଣି ଥରେ ନେଇ ଷ୍ଟ୍ରଙ୍ଗ ରୁମରେ ରଖାଯିବ ଏବଂ ଅନ୍ୟାନ୍ୟ କାଗଜପତ୍ର ଅନ୍ୟାନ୍ୟ ଷ୍ଟ୍ରଙ୍ଗ ରୁମରେ ରଖାଯିବ, ତା ପାଇଁ ସବୁ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ହେଇସାରିଛି।